ନା ତଳେ ଭିତରେ କ'ଣ ଜାଗା ଅଛି?
ସେ ଭିତରକୁ ଯିବା ବା। ତ hey guys, good morning, welcome back to my new vlog. ଆଉ ମୋ ତରଫରୁ ଆପଣଙ୍କୁ ହାପି ପଣା ସଂକ୍ରାନ୍ତି ଆଉ ଓଡ଼ିଆ ନବବର୍ଷର ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଗାଇସ୍, ଟାଇମ୍ ପାଖାପାଖି 8ଟା ହେଇଗଲାଣି। ମୁଁ ଏବେ ଜଷ୍ଟ ଶୋଇକି ଉଠିଲି। ତ ଆଜି ପଣା ସଂକ୍ରାନ୍ତି ତ ଜାଣିଥିବେ, ଆଜି ମୁଁ କହିଥିଲି କି ଯେମିତି ଆଜି ହନୁମାନ ଚାଳିଶା, ପଣା ସଂକ୍ରାନ୍ତି। ଆଉ ଆଜି ମୋ ମାଆର ସାଙ୍ଗର ବି ଗୋଟେ ଆମ ସାଇ ମନ୍ଦିରରେ ଭୋଜି ଅଛି। ଆଜି ବହୁତ ଗୁଡ଼ାଏ କାମ ଅଛି। ତ ଦେଖିବା କେମିତି କ'ଣ ଆଜି ଦିନଟା ଯାଉଛି। ତ ମୁଁ ଏବେ ଚାଲିଲି ଟିକେ ମୁହଁ ଫୁହଁ ଧୋଇକି ବ୍ରସ୍ କରିକିନା ଗାଧେଇ ପାଧେଇ ଫ୍ରେଶ୍ ହେଇଯିବି। ତାପରେ ଦିନ ଦେଖିବା ଆଜି ସବୁ କ'ଣ ହେଉଛି, ମୁଁ ଆପଣଙ୍କୁ ସବୁ ବୁଲେଇକି ଦେଖିବି। ତ ଆପଣ ଲାଷ୍ଟ ଯାଏଁ ଭିଡ଼ିଓ ସବୁ ଦେଖିବେ। ଆଉ ଗାଇସ୍, ମୋତେ ଏତେ ଜୋର କାଲି ଥଣ୍ଡା ହେଇଗଲା କି ମୁଁ ଭାବିଲି କି ଆଜି ଭିଡ଼ିଓ କରିପାରିବିନି। ମୋ ତଣ୍ଟି ଦରଜ, ଦେନ୍ କାଲି ଟିକେ ଜରୁଆ ଜରୁଆ ଲାଗିଲା, ମୁଣ୍ଡ ବିନ୍ଧିଲା। ରାତିରେ ମେଡ଼ିସିନ ଖାଇ ଶୋଇଛି। ଏବେ ଟିକେ ସକାଳୁ ବହୁତ ରିଲାକ୍ସ ଫିଲ୍ ହେଲା ଆଉ ଟିକେ ବହୁତ ଭଲ ଲାଗିଲା। ଦେନ୍ ଏବେ ଯାକେ ବି ମୋ ତଣ୍ଟି ଫଣ୍ଟି ଦରଜ, ମୁଁ ଠିକ୍ସେ କଥା ହେଇପାରୁନି, ଟୋନ୍ ଶୁଣୁଥିବେ। ଆଉ ବହୁତ କାଲି ମୁଁ ଭାବିଲି କି ସକାଳୁ ମୁଁ ଆଉ ଭିଡ଼ିଓ କରିପାରିବିନି। ମାନେ କାଲି ମୁଁ ଟୋଟାଲି ଏତେ ଇଏରେ ରହିଲି, ମୁଣ୍ଡ ବିନ୍ଧୁଥାଏ, ଇଆଡ଼େ ଇଏ ହେଉଥାଏ, ବହୁତ ମୋତେ ଟାୟାର୍ଡ଼ ଲାଗିଲା। ମୁଁ ଆସିଲା ଦିନ କ'ଣ କଲି କି ଯେଉଁଦିନ ହଷ୍ଟେଲରୁ ଫେରୁଥିଲି ତ କିଛି ଖାଇନି, ସେଦିନ ଗୋଟେ ଥଣ୍ଡା ପିଇ ଦେଇଥିଲି, ପୁରା ଖାଲି ପେଟରେ ଥଣ୍ଡା ପିଇ ଦେଇଛି। ଦେନ୍ ଘରକୁ ଆସି ସାରିଲା ପରେ ଯେଉଁ ଭଳିଆ ଲାଗିଲା ମୋତେ, ଧୀରେ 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 କାଲି ଠିକ୍ ତ କାଲି ଗୋଟେ ଦିନ ପୁରା ମୋତେ ଏତେ ଜୋର ଇଏ ଲାଗିଲା, ମୁଁ ଭାବିଲି କି ମୁଣ୍ଡ ଫୁଣ୍ଡ ମୋର ଛିଣ୍ଡିକି ଗଳି ପଡ଼ିବ, ମୁଣ୍ଡ ଭାରି ଭାରି ଲାଗିଲା। ତାପରେ ତଣ୍ଟି ଆଜି ସକାଳୁ ଉଠିଲା ତଣ୍ଟି ଦରଜ, ଟିକେ ମେଡ଼ିସିନ ଖାଇଲି, ଟିକେ ଭଲ ଲାଗିଲା। ଯାହା ବି ଯେମିତି ହଉ, ହନୁମାନଙ୍କ ଦୟା, ଆଉ ଆଜି ହନୁମାନଙ୍କ ପାଖକୁ ଯିବି ବୋଲି ଠାକୁରଙ୍କ ଦୟାରେ ମୁଁ ଭଲ ଅଛି। ଦେନ୍ ଦେଖିବା ଆଜି କେମିତି କ'ଣ ହେଉଛି। ଆଉ ଆପଣମାନଙ୍କୁ ଆଉ ଥରେ ସମସ୍ତଙ୍କୁ କହୁଛି, ମୋ ତରଫରୁ ହାପି ନବବର୍ଷ, ଓଡ଼ିଆ ନବବର୍ଷରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା। ଭଗବାନ କରନ୍ତୁ ଆପଣ ଜୀବନ ସୁଖମୟ ହଉ। ଦେନ୍ ଦେଖିବା ଆଜି ସବୁ କ'ଣ ହେଉଛି। ଯେମିତି କହିଥିଲି ମା ବାପା ସାଙ୍ଗରେ ଆଜି ସାଇ ମନ୍ଦିରରେ ଖାଇବା ପିଇବା। ଦେନ୍ ମୁଁ କହିଲି କି ଏଇ ହନୁମାନ ଚାଳିଶା ମୁଁ ବହି ପଢ଼ି ସାରିଲା ପରେ ଯିବି। ତାପରେ ପାଟୁଆ ଯାତ୍ରା ତ ଆମର ଆସିବେ, ନାଚ ହେବ। ଦେନ୍ ଦେଖିବା ଆଜି କ'ଣ ସବୁ ହେଉଛି। ଆଉ ଦେଖିବା, ମୁଁ ଯାଏ ଆଗେ ଫ୍ରେଶ୍ ହେଇଯାଏ, ବ୍ରସ୍ ଫ୍ରସ୍ କରିଦିଏ। ତାପରେ ବାଦି ପୁରା ମୁଁ ରେଡ଼ି ହେଇଯାଇଛି। ଏବେ ବାହାରିକି ଯିବା କି ସେ ମାଆଙ୍କ ସାଙ୍ଗ ସାଇ ମନ୍ଦିରରେ କରୁଛି କ'ଣ କରୁଛି। ମା କହିଲେ ଫାଷ୍ଟ ଯାଇକିନା ସେଇଠି ଟିକେ ଦେଖା ଦେଖି କରିକି ଆ, କେମିତି କ'ଣ ଚାଲିଛି। ତ ଏବେ ଯିବୁ, ସେଇଠିକି ଯିବି, ଟିକେ ତାଙ୍କୁ ଦେଖା ଦେଖି କରି ଦେନ୍ ହନୁମାନ ଚାଳିଶା ବହି ପଢ଼ିବାକୁ ଯିବି। ଆଉ ତ ବାବା ଆଜ୍ଞା ପଳେଇଲେ ତ କ୍ଲିନିକ୍ ବାହାରିଛନ୍ତି ଯିବେ, ତ ସେ ଯାଇପାରିବେନି। ମୋତେ କହିଲେ ଟିକେ ଯାଇ ଦେଖା ଦେଖି କରିକି ଆ, ତାଙ୍କ ଭୋଜି କେମିତି କ'ଣ ହେଉଛି। ତ ଫାଷ୍ଟ ସେଇଠି ଯିବା, ଦେଖା ଦେଖି କରିବା ଠାକୁରଙ୍କୁ, ଦେଖିବା ଆସିବା। ଆଉ ତାପରେ ଦେଖିବା ହନୁମାନ ଚାଳିଶା ପଢ଼ିବା। ଆଉ ଆସିବା ପୂର୍ବରୁ ମା କହିଲା କି ଖାଇଦେ, ତାପରେ ବୁଢ଼ୀ କହିଲା ଖାଇଦେ। ତ ଛତୁଆ ଚୁନା, ତ ଏବେ ସକାଳୁ ସକାଳୁ ଚୁନା ଆଉ ଛେନା ମା ଗୋଳେଇକି ଦେଇଛି, ତାକୁ ଖାଇବି ଯିବି। ଆଉ ଟେଷ୍ଟି ହେଇଛି। ବୁଢ଼ୀ ବଇଛି। ମୁଁ ଧୀରେ କହିବା କାରଣ ମୁଁ ଭାବିଲି କି ଘରେ ବାବା ଅଛନ୍ତି, ତ ବାବାଙ୍କ ସାମ୍ନାରେ ମୋତେ ଭିଡ଼ିଓ କରିବାକୁ କମ୍ଫର୍ଟେବୁଲ୍ ଲାଗେ ନା, ସେଥିପାଇଁ ମୁଁ ଚୁନିଆ ଆଉ ଖାଉଥିଲି। ମୁଁ କହିଲି କି ଚୁନା ଧୀରେ ଧୀରେ ଦେଖିଲା ବାବା ନାହାନ୍ତି, ମୁଁ ବେଜିତି। ବାବା ସାଇ ମନ୍ଦିର ଯାଇଛନ୍ତି, ମୁଁ ବି ଯିବି ସାଇ ମନ୍ଦିର। ମୁଁ ଗଲେ ବାବା ପଳେଇ ଆସିବେ, ଯିବେ କ୍ଲିନିକ୍ ଯିବେ। ମୁଁ କିଛି ସମୟ ଏପଟ ସେପଟ ହେଇକି ଆସିକିନା ଯିବି, ହନୁମାନ ଚାଳିଶା ପଢ଼ିବାକୁ ଯିବି। ତ ଯିବା ସାଇ ମନ୍ଦିର ଯିବା, ଦେଖିବା କ'ଣ ସବୁ ହେଉଛି। ଆଉ ଆପଣମାନେ ତ ସବୁ ହନୁମାନ ଚାଳିଶା ପଢ଼ୁଥିବେ ପଣା ସଂକ୍ରାନ୍ତିରେ ନିଶ୍ଚୟ। ଯେଉଁମାନେ ପଢ଼ୁଛନ୍ତି କମେଣ୍ଟ କରିବେ। ଦେନ୍ ଦେଖିବା କ'ଣ ହେଉଛି। ତ ଭାଇ ସାମ୍ନାରେ ଆସୁଛନ୍ତି ବାବା। ପାଖରେ ନମସ୍କାର ହେଇଗଲା। ତ ଗାଇସ୍, ମୁଁ ବେଶୀ ସମୟ ରହିପାରିବିନି, କାରଣ ଏଠି ପୁଣି ଖାଇବା ସରିଲା ବେଳେ 1, 1:30 ବେଳେ ଆସି ରହିବାକୁ ପଡ଼ିବ। ଦେନ୍ ସେଥିପାଇଁ ମୁଁ ପଳେଇଲି କି ଆଗେ ହନୁମାନ ଚାଳିଶାଟା ପଢ଼ିଦେବି, ପଢ଼ା ଖତମ କରିଦେବି, 108 ଥର ପଢ଼ିଦେବି, ତାପରେ ଯାଇକିନା ଯିବି ସେଠିକି ଯିବି। ଯେ ପର୍ଯ୍ୟନ୍ତ ମୋ ଚାଳିଶା ପଢ଼ା ସରିନି ତ ମୁଁ ଯାଇପାରିବିନି ନା, ତ ସେ ଖରାପ ଭାବିବେ, ସେଥିପାଇଁ ଆସିଛି। ଆଉ ମୋତେ ବି କାହିଁ ଲାଗୁନି 108 ଥର ଗୋଟେ ଭିତରେ ସରିବ ବୋଲି। ଟ୍ରାଏ କରିବି, ଦେଖିବା କ'ଣ ହେଉଛି। ଏବେ ହନୁମାନଙ୍କ ପାଖକୁ ଯିବି, ସେଇଠି ହନୁମାନ ଚାଳିଶାଟା ପଢ଼ିବି, ତାପରେ ଦେଖିବା କ'ଣ ହେଉଛି ସବୁ।
देवीरा रघुनाथ पठाए बुधिलाए।
ଆମେ ଦର୍ଶନ କରୁଛେ ପଞ୍ଚମୁଖୀ ହନୁମାନ। ଯୋଉ ଜାଗାରେ ଜଳର ମାନେ ଅସାଧାରଣ ଅଭାବ ଅଛି, ସେ ଜାଗାରେ ଆମେ ପଞ୍ଚମୁଖୀ ରୂପ ରଖୁଛେ। ଦୁଆର ମୁହଁରେ ପ୍ରବେଶ କରୁ ପଞ୍ଚମୁଖୀ ହନୁମାନଙ୍କୁ ରଖୁଛେ, କିନ୍ତୁ ପଞ୍ଚମୁଖୀ ତତ୍ତ୍ୱ କଣ ଆମେ ଜାଣିନେ ମା ବାପା ମାନେ। ପାଞ୍ଚ ଭ୍ରମର ହନୁମାନ, ପାଞ୍ଚଟା ଭ୍ରମରକୁ ଆସ୍ୱାଦନ କରିବା ପାଇଁ ପାଞ୍ଚ ମୁଖ ହେଇଥିଲେ। ପ୍ରଥମେ ହେଇଥିଲେ ଗରୁଡ଼ ମୁହଁ।
ଏବେ ମୋର ହନୁମାନ ଚାଳିଶା ପଢ଼ି ସାରିଲି। ଏବେ ଜଷ୍ଟ ଯାଉଛି ସେପଟକୁ, ତାରିଣୀ କହୁଛି, ସାଇବାବାଙ୍କ ପାଖକୁ ଯାଉଛି। ଆଉ ଆସିକିନା 10ଟାରୁ ଆସିଛି, ଏବେ ଶୋଇଲା ବୋଧେ ଆରାଉଣ୍ଡ ଟାଇମ୍ ପାଖାପାଖି 1:05 ହେଇଗଲା। ସେତେବେଳୁ ବସି କଣ୍ଟିନ୍ୟୁ ପଢ଼ୁଛି। ମୋର ସରିଯାଆନ୍ତାନି କେତେବେଳେ, ଥଣ୍ଡା ହେଇଯାଇଛି ତ ଟିକେ ଜୋର ପଡ଼ିଲାକୁ ମୋତେ ଛିଙ୍କ ହେଉଛି, ମୁଁ ଜମା ପଢ଼ିପାରୁନି। ତଣ୍ଟି ବି ଦେଖୁଛି କେମିତି ହେଇଛି, ପୁରା ହାଲତ ଖରାପ। ତ ଏବେ ସାଇ ମନ୍ଦିର ପାଖକୁ ଯାଉଛୁ, ସେଠି ଦେଖିବା କ'ଣ କେମିତି ହେଇଛି। ତ ଆଜି ଖରା ବି ଟିକେ ଜୋର ହେଉଛି, ଦେଖିବା। ଆଉ ଗାଇସ୍, ମୁଁ ଭାବୁଥିଲି କି ମୁଁ ଆଜି 108 ବହି ପଢ଼ିପାରିବିନି, ଦେଖିଲା ବେଳକୁ ଲାଗି ପାଗି ଗୋଟେ ଜିଦିରେ ରହିକିନା ପଢ଼ିଦେଲି। ମୋ ମୁଣ୍ଡ ବୁଲଉଛି ଖରାରେ, ତଣ୍ଟି ପଡ଼ିଗଲାଣି କଣ୍ଟିନ୍ୟୁ। ଆଉ ଏବେ ମା କହିଲା କି ସାଇ ମନ୍ଦିର ଆସିବାକୁ, ସେ ଭୋଜିଟା ହେଉଛି ମା ସାଙ୍ଗର, ତ ସେଠି ଟିକେ ଦେଖା ଦେଖି କରିକିନା ଯିବା। କାହିଁ ଡାକୁଛୁ? ଖାଇକି ଏବେ ଜଷ୍ଟ ପଳାଇଲି। ଆରାଉଣ୍ଡ ପାଖାପାଖି ଟାଇମ୍ ହେଇଗଲାଣି 1, 1:30 ହେଇଗଲାଣି। ଗାଇସ୍, ଏତେ ଜୋର ଖରା ହେଉଛି, ମାନେ ମୁଁ ଭାବିଲି ଆଉ ହନୁମାନ ପାଖକୁ ଯାଇପାରିବିନି। ତ ପାଟୁଆ ଆସିବେ 3:30 ବେଳେ, ସେତିକି ବେଳେ ଯିବି, ଏକାଥରେ ଆପଣଙ୍କୁ ଭିଡ଼ିଓ କରିବି ଆଉ ଆପଣଙ୍କୁ ବି ସେୟାର କରିବି ଆଉ ସବୁ କ'ଣ କଲି। ଏବେ ଯାଉଛି ଟିକେ ଶୋଇପଡ଼ିବି, 10-15 ମିନିଟ୍ ଶୋଇପଡ଼ିବି, ନହେଲେ ଯେଉଁ ଖରାରେ ସେମିତିରେ ଥଣ୍ଡା ହେଇଛି, ମୁଣ୍ଡ ଫୁଣ୍ଡ ସେମିତି ବିନ୍ଧା ହେଉଛି, ଖରାରେ ଯାଇ ପଳେଇଲା ଅବିକା ମୋ ମୁଣ୍ଡ ଜଷ୍ଟ ବୁଲେଇଲା, ଆରେ ଅବାଗିଆ ଅବାଗିଆ ଲାଗୁଛି। ଟିକେ ଶୋଇବି, ଦିନ ଉଠିଲେ ଯିବି ପାଟୁଆ ଯାତ୍ରା ଦେଖିବାକୁ। ଆଉ ପାଟୁଆ ଏବେ ଆସିନାହାନ୍ତି, ଗୋଟେ ପିଲାକୁ ପଚାରିଲି, ସେ କହିଲେ କି 2ଟା 2:30ରେ ଆସିବେ। କିନ୍ତୁ ଏବେ ତ 1:30 ହେଇଛି ନା, ଆଉ ଅଧଘଣ୍ଟେ ଶୋଇପଡ଼ିବି। ଟିକେ ଶୋଇପଡ଼ିଥିଲି, ଗୋଟେ ପିଲା ଫୋନ୍ କଲା କି ତାକୁ କହିଥିଲି କି ପାଟୁଆ ଆସିଲେ ଡାକିବୁ, ତ ପାଟୁଆ ଆସିଲେଣି, ଟିକେ ଯିବା ଦେଖିବା। ଥଣ୍ଡା ଏତେ ଜୋର ମୋତେ ହେଇଯାଇଛି, ମାନେ ବାହାରକୁ ବାହାରିବାକୁ ଇଚ୍ଛା ହେଉନି, ଆଖି ଫାଖି ପୋଡ଼ୁଛି, ମୁଣ୍ଡ ହେରିକା ବିନ୍ଧୁଛି, ବହୁତ ପ୍ରକାର ଚାଲିଛି। ଦେଖିବା, ପାଟୁଆ ଆସିଲେଣି, ଯିବା। ଆଉ ଏକ୍ସକ୍ୟୁଜ୍ ମି ଗାଇସ୍, ସାଂଘାତିକ ଥଣ୍ଡା। ବାଟୁଆ ନଈକି ପଳେଇଲେଣି ଆଉ ନଈରେ ଯାଇକିନା ଦେଖିବା, ବାଟୁଆ ଯାଇକି ନଈରେ।
ନାଚ ସରିଗଲା, ତ ଏବେ ଘରକୁ ଯିବା। ସବୁଠୁ ମଜା ଲାଗିଲା କି ଆମ୍ବ ଫୋପଡ଼ା ସିନ୍ ଦେଖିଥିବ, ଲଙ୍ଗା କମେଡ଼ି ହେଲା ଭାଇ। ଆମ୍ବ ପାଇଁ ଲୋକ ବାଡ଼ା ବାଟି ହେଇ ଗଡ଼ା ଗଡ଼ି ହେଇଗଲେ, ପାଟୁଆ ଖାଇକି ଆମ୍ବ ପକେଇଲା ତ ବାଉଳା ପୁରା। ତ ଏବେ ମୁଁ ଘରକୁ ଯାଉଛି, ବହୁତ ଟାୟାର୍ଡ଼ ହେଲାଣି, ଯାଇ ଶୋଇବି। ଗାଇସ୍, ହାଲତ ପୁରା ଖରାପ, ମାନେ ଖରାବେଳେ ମୁଁ ଟିକେ ଶୋଇପଡ଼ିଲିଣି, ମୁଣ୍ଡ ଏଇକା ଏତେ ଜୋର ବିନ୍ଧା ହେଉଛି। ଏବେ ଜଷ୍ଟ ଆସି ଘରେ ପହଞ୍ଚିଲି, ଘରେ ଭାବୁଛି ଏଇକା ଶୋଇପଡ଼ିବି, ଆଉ କିଛି ବି କହିପାରିବିନି। ଦେନ୍ ଆପଣ ତ ଦେଖିଲେ, ସବୁଠୁ ମତେ ମଜା ଲାଗିଲା କି ପାଟୁଆଙ୍କର ଗୋଟେ ପରମ୍ପରା ଅଛି କି ସେ ଆମ୍ବ ଖାଇ ପକେଇବେ, ତ ସେ ଆମ୍ବଟା ଯିଏ ପାଏ ମାନେ ନେଇକି ଯାଏ, କ'ଣ ଏମିତି କୁହନ୍ତି ଭଲ ନା କ'ଣ ଏମିତି କୁହନ୍ତି, ମୁଁ ଜାଣିନି ଠିକ୍ସେ। ଭାଇ, ସେ ଆମ୍ବ ପାଇଁ ବାଡ଼ା ବାଟି ବାଡ଼ା ବାଟି ଏମିତି ହେଲେ, ସେଠି ଗଡ଼ାଗଡ଼ି ହେଲେ। ଦେନ୍ ସେଟା ଗୋଟେ ବଗିଚାଟେ ଅଛି ଜଣଙ୍କର ଭାଇ, ତା ଭିତରେ ଗୋଟେ ଆମ୍ବ ପଡ଼ିଗଲା, ତା ଭିତରେ 15 ଜଣ ଖଣ୍ଡେ ପଶିଗଲେ। ସିଏ ଲୋକଟା ପାଟି କରୁଛି, ତା କଥା ଶୁଣେନି। ଭିଡ଼ିଓ ଦେଖିବେ ଦେଖିବେ ହସି ହସି ଗଡ଼ିବେ। ଦେନ୍ ଏବେ ମୁଁ ଯାଉଛି ଟିକେ ଶୋଇବି, ବହୁତ ଅବାଗିଆ ଲାଗୁଛି, ମୋ ବେକ ପେନ୍ ହେଉଛି ଆଉ ଟନସିଲ୍ଟା ବି ବଢ଼ିଯାଇଛି, ଥଣ୍ଡାରୁ ଦରଜ ଲାଗୁଛି। ଦେନ୍ ବାବାଙ୍କୁ ଫୋନ୍ କରି କହିବି, ବାବା ମାମା ନାହାନ୍ତି, କୁଆଡ଼େ ଯାଇଛନ୍ତି। ଫୋନ୍ କରି କହିବି ଯଦି ମେଡ଼ିସିନ ଆଣିବେ, ନହେଲେ କ'ଣ ଗୋଟେ ଆସିଲେ ମୋତେ କହିବେ ମେଡ଼ିସିନ। ତାହେଲେ ମୁଁ ଏକା ଶୋଇପଡ଼ିବି, ତାପରେ ଶୋଇକି ଉଠେ ଆପଣଙ୍କ ସହ କଥା ହେଉଛି। ଖରାବେଳେ ସେମିତି କହିଲି କି ଶୋଇବି ବୋଲି, ଶୋଇପାରିଲିନି। ଜଷ୍ଟ ଶୋଇଲା ବେଳକୁ ମା ଆସି ଗେଟ୍ ବାଡ଼େଇଲା, ମା ନଥିଲା ନା, ଗେଟ୍ ଆସି ବାଡ଼େଇଲା। ମାଙ୍କ ସାଙ୍ଗ ଗୋଟେ ସାଇ ମନ୍ଦିରରେ ଫିଷ୍ଟ ହେଉଥିଲା, ଯେଉଁ କହୁଥିଲି କି ଭୋଜି ଦେଇଥିଲେ, ସେ ଗୋଟେ ମାନସିକ ଥିଲା, ଭୋଜି ଦେଉଥିଲେ, ସେଥିପାଇଁ ଆମେ ସେଇଠିକି ଯାଇଥିଲୁ। ସେଠି ଗଲା ତାଙ୍କ ଦୁନିଆ ଲୋକ। ଦେନ୍ ମୁଁ ଖାଇକିନା ପଳେଇ ଆଇଲି, ମୋ ଦେହ ଭଲ ଲାଗିଲାନି। ତାପରେ ଏବେ ଖରାବେଳେ ଶୋଇପାରିଲିନି, ତ ଉଠିକିନା ସାଙ୍ଗେ ସାଙ୍ଗେ ପାଟୁଆ ଦେଖିବାକୁ ଗଲି। ତ ଏବେ ପାଟୁଆ ଦେଖିକି ଆଇଲି, ଟିକେ ଶାନ୍ତିରେ ଘଣ୍ଟାଏ 2 ଘଣ୍ଟା ଶୋଇବି। ଶୋଇକି ଉଠି ସାରିଲା ପରେ କଥା ହେଉଛି।
A few moments later.
ତ ଗାଇଜ୍, ମୁଁ ଏବେ ଶୋଇକିନା ଉଠିଲି। ଶୋଇକି ଉଠି ସାରିଲା ପରେ ମୋତେ କାହିଁ ଜରୁଆ ଜରୁଆ ଫିଲ୍ ହେଉଛି ଆଉ ଜ୍ୱର ବି ଦେହ ଟିକେ ଟିକେ ତାତିଛି ଆଉ ଭଲ ବି ଲାଗୁନି ଦେହ, ମୁଣ୍ଡ ଫୁଣ୍ଡ ବିନ୍ଧୁଛି। ଦେନ୍ ଆଜି ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି, ଆଉ ଭିଡ଼ିଓ କରିପାରିବିନି, ଭଲ ଲାଗୁନି। ତ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ତ ଆଜି ପାଇଁ ଏତିକି ରହିଲି।